Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ରିସେଣ୍ଟଲି 7 ଜୁନ୍ 2024ରେ SSB TGTର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ଜେନେରାଲ ନଲେଜର ସମସ୍ତ କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କାରଣ ଅପକମିଂ ଆପଣଙ୍କର SSBର ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ରହିଛି ଏବଂ ଯେହେତୁ ରିସେଣ୍ଟଲି ଆପଣଙ୍କର TGT ପରୀକ୍ଷା କଣ୍ଡକ୍ଟ କରାଯାଇଛି ଏବଂ ସେଥିରେ ଯେଉଁ GK question ଆସିଛି, ସେଇଭଳି କୋଶ୍ଚିନ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ ମଧ୍ୟ ଆସିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 25ରୁ କୋଶ୍ଚିନ୍ ନମ୍ବର 73 ପର୍ଯ୍ୟନ୍ତ ଆପଣଙ୍କର GK question ଗୁଡ଼ିକ ରହିଛି। ତ ଚାଲନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। କୋଶ୍ଚିନ୍ ନମ୍ବର 25ରେ ଦେଖନ୍ତୁ ଦେଇଛି, Which rock edict of Ashoka informs about the occurrence of the Kalinga War, ଯାହାକି 261 BC ରହିଥିଲା? ତ ଦେଖନ୍ତୁ, ଆମେ ଜାଣିଛେ ଭଲ ଭାବରେ ରକ୍ ଏଡିକ୍ଟ 13, ବୁଝିପାରିଲେ? ରକ୍ ଏଡିକ୍ଟ 13। ତ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? ତ ସମସ୍ତେ ମନେ ରଖନ୍ତୁ, ରକ୍ ଏଡିକ୍ଟ 13 ଆପଣଙ୍କର ଅପସନ୍ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ଆପଣଙ୍କର ରକ୍ ଏଡିକ୍ଟ 13 ଏଇଟା ଅଲରେଡ଼ି ଆମେ ବହୁତ ଥର ଡିସ୍କସନ୍ କରିଛେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, In which regnal year of the reign did Kharavela defeat the Brihaspati Mitra, the ruler of Magadha? ତ ଆମେ ଏଇଟା ମଧ୍ୟ ଜାଣିଛେ ଭଲ ଭାବରେ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି, 12th ରେଗ୍ନାଲ ଇୟର। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, During the rule of which king Gandhara school of art did develop in India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କନିଷ୍କ ୱାନ୍, ବୁଝିପାରିଲେ? କନିଷ୍କ। ତ ଅପସନ୍ ଡି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Who was in charge of the war and army in the administration of the Alauddin Khilji? ଦେଖନ୍ତୁ, ଏ PDFଟି ମଧ୍ୟ ମୁଁ ଆପଣଙ୍କର ପ୍ରୋଭାଇଡ଼ ମଧ୍ୟ କରିଥିଲି, ବୁଝିପାରିଲେ? ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଛ, ନିହାତି ଜାଣିଥିବା ଆନ୍ସର୍। ଆନ୍ସର୍ ହେଉଛି ଆପଣଙ୍କର ଦିୱାନୀ ଅରିଜ୍। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Where the tomb of Akbar and architectural marvel of Mughal era is situated? ତ ଏଇଟା ମଧ୍ୟ ଆମେ ଜାଣିଛେ ଭଲ ଭାବରେ। ଏହାର ସଠିକ୍ ଉତ୍ତରଟି ହେଉଛି ଆଗ୍ରା ହେଉଛି ସଠିକ୍ ଉତ୍ତର, ୟୁପିର ଆଗ୍ରା। ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, By which treaty British acquired the Diwani rights of Bengal, Bihar and Odisha? ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆନ୍ସର୍ ହେଉଛି ଟ୍ରିଟି ଅଫ୍ ଆଲାହାବାଦ, ବୁଝିପାରିଲେ? ଟ୍ରିଟି ଅଫ୍ ଆଲାହାବାଦ, ଯାହାକି ଆପଣମାନେ ଜାଣିଥିବେ ଭଲ ଭାବରେ, ଶାହ ଆଲମଙ୍କ ଦ୍ୱାରା ଏଇଟା ହୋଇଥିଲା 1765ରେ, ବୁଝିପାରିଲେ? କେବେ ହେଇଥିଲା? 1765ରେ ଟ୍ରିଟି ଅଫ୍ ଆଲାହାବାଦ। ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which year Lord William Bentinck promulgated the regulation declaring the practice of sati to be illegal and punishable as the culpable homicide? ତ ଦେଖନ୍ତୁ, ଏଇଟା ମଧ୍ୟ ଆମେ ଜାଣିଛେ, 1829 ହେଉଛି ସଠିକ୍ ଉତ୍ତର, 1829 AD। ତ ସମସ୍ତେ ମନେ ରଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Which Charter Act provided a sum of the 1 lakh rupees for educating Indian natives in the knowledge of science and revival and improvement of the literature in the domain of the East India Company in India? ତ ଦେଖନ୍ତୁ, ଏହାର ଆନ୍ସର କ'ଣ? ତ ଏହାର ଆନ୍ସର ହେଉଛି 1813। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 1813 ଆକ୍ଟ। ଅପସନ୍ ବି ହେଉଛି correct answer, option B correct answer. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Which was the first native state to be annexed to the British Empire under Doctrine of Lapse? ତ ଏ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ବୁଝିପାରିଲେ? ତ ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ଭଲ ଜାଣିଥିବେ ଯେ ସତାରା ହେଉଛି ସଠିକ୍ ଉତ୍ତର, ବୁଝିପାରିଲେ? ତ କେଉଁ ଇୟର୍ରେ ହୋଇଥିଲା, ଆପଣ ଟିକେ କମେଣ୍ଟରେ ମେନସନ୍ କରିଦେବେ, ଆପଣଙ୍କ ପାଇଁ ଟାସ୍କ ରହିଲା। ଅପସନ୍ ଡି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ପ୍ରଥମେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସରେ ଆସିଥିଲା ସତାରା ସିଟି। ନେକ୍ସଟ ଦେଖନ୍ତୁ, Where did Indian National Congress finally approve the resolution of non cooperation in annual session? ତ ଏଇଟା ମଧ୍ୟ ଆମେ ଜାଣିଛେ ଭଲ ଭାବରେ, ନାଗପୁର ସେସନ୍ ଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Where did Subhash Chandra Bose form the Provisional Government of Free India on 21st October 1943? ତ ଦେଖନ୍ତୁ, ସଠିକ୍ ଉତ୍ତର କ'ଣ? ତ ଆମେ ଜାଣିଛେ ଭଲ ଭାବରେ, ସଠିକ୍ ଉତ୍ତରଟି ହେଉଛି ସିଙ୍ଗାପୁର। ଅପସନ୍ ଡି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Which country did sign the Treaty of Brest Litovsk with Germany during the World War One? ତ ଦେଖନ୍ତୁ, ଏଇଟା ସାଇନ୍ କରିଥିଲା ସୋଭିଏତ ରଷିଆ। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, The attack on which country led to the outbreak of the World War Two? ତ ଦେଖନ୍ତୁ, attack on the Poland country led to the outbreak of the World War Two. ତ ସଠିକ୍ ଉତ୍ତରଟି ହେଉଛି ପୋଲାଣ୍ଡ। ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, the salient feature of the Indian Constitution provides for. ଦେଖନ୍ତୁ, ଏଇଟା ଆପଣଙ୍କ ଯେଉଁ ଅପସନ୍ ଦେଇଛି ନା, ସଠିକ୍ ଉତ୍ତର ହେବ ଆପଣଙ୍କର single citizenship for the whole of India, unique blend of rigidity and flexibility, option 3, ମାନେ I and 3 ଯେଉଁଥିରେ ଥିବ ସେଇଟା ସଠିକ୍ ଉତ୍ତର ହେବ। ଅପସନ୍ ଡି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what is the Article 34 of the Indian Constitution related to? ଦେଖନ୍ତୁ, ଆର୍ଟିକଲ 34ଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରିଲେଟେଡ୍ ଟୁ ସମସ୍ତେ ଭଲ ଭାବରେ ଜାଣିଛେ। ସଠିକ୍ ଉତ୍ତରଟି ହେଉଛି restriction on the fundamental rights while martial law is in force. ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, how many members are nominated by the governor in the state legislative council? ଦେଖନ୍ତୁ, ଟୋଟାଲ ଯେଉଁ ମେମ୍ବର ସବୁ ମାନେ ନୋମିନେଟ୍ ହେଇଥାନ୍ତି ଗଭର୍ଣ୍ଣରଙ୍କର ଦ୍ୱାରା ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ରେ, ତ ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ସଠିକ୍ ଉତ୍ତର କ'ଣ? 1/6, ବୁଝିପାରିଲେ? ଛଅ ଜଣରୁ ଜଣେ, ବୁଝିପାରିଲେ? ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ସି ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, which of the following amendment of the Indian Constitution is related to the urban local government? ଦେଖନ୍ତୁ, urban local government ସହିତ କେଉଁଟା ଆମର ମାନେ ଆମେଣ୍ଡମେଣ୍ଟଟା ରିଲେଟେଡ୍, ବୁଝିପାରିଲେ? ତ ଆମେ ଜାଣିଛେ ଭଲ ଭାବରେ, ଅର୍ବାନ୍ ମାନେ ଆପଣଙ୍କର ସହରୀ, ବୁଝିପାରିଲେ? ତ ସଠିକ୍ ଉତ୍ତର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, 74th। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, in spite of being a non member, who among the following can participate the proceedings of either house of the parliament without having the right to vote? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, in which year did the first election of free India end? ଦେଖନ୍ତୁ, ଆମର first election of free India end କେବେ ହୋଇଥିଲା? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଏଠାରେ ସଠିକ୍ ଉତ୍ତରଟି ହେଉଛି 1952, 1952, option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, India signed a 20-year treaty of peace and friendship 1971 with which country? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ସୋଭିଏତ ୟୁନିୟନ। ଅପସନ୍ ଏ ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, in 2006 the nomenclature was changed for the United Nations Commission on Human Rights and it was renamed as which of the following? ତ ରିନେମ୍ କରାଯାଇଥିଲା, ମନେ ରଖନ୍ତୁ, ସମସ୍ତେ ମନେ ରଖିବେ ଏଇ କ୍ୱେଶ୍ଚିନ୍ଟା। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option B, Human Rights Council. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which philosopher is acknowledged as the father of liberalism? ଦେଖନ୍ତୁ, ଫାଦର ଅଫ୍ ଲିବରାଲିଜମ୍ ହେଉଛି, ସଠିକ୍ ଉତ୍ତରଟି ହେଉଛି ଜନ୍ ଲୋକି। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, what is the amalgamation and rapid unification between countries identified as? ତ ଦେଖନ୍ତୁ, ଏହାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ଗ୍ଲୋବାଲାଇଜେସନ୍। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who among the following was political mentor of Mahatma Gandhi? ବହୁତ ଥର ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ମଧ୍ୟ କରିଛେ, ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who among the following is widely regarded as the father of Indian Renaissance? ଦେଖନ୍ତୁ, ଫାଦର ଅଫ୍ ଇଣ୍ଡିଆନ୍ ରେନେସେନ୍ସ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ସଠିକ୍ ଉତ୍ତରଟି ହେଉଛି ରାଜା ରାମମୋହନ ରୟ। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which of the following hill ranges of peninsular India is not a segment of the Western Ghat? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ? ତ ଏଠାରେ ଆମେ ଜାଣିଛେ ଭଲ ଭାବରେ, ସଠିକ୍ ଉତ୍ତରଟି ହେଉଛି ଦ ସେଭରୟ ହିଲ୍ସ, ବୁଝିପାରିଲେ? ସେଭରୟ ହିଲ୍ସଟା ଆମର ଇଷ୍ଟର୍ଣ୍ଣ ଘାଟରେ ଆସେ। କେଉଁଥିରେ ଆସେ ଏଇଟା? ଇଷ୍ଟର୍ଣ୍ଣ ଘାଟରେ ଆସେ, ବୁଝିପାରିଲେ? ତେଣୁ ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, which of the following pairs of rivers and their origin is incorrectly matched? ଦେଖନ୍ତୁ, କାବେରୀ ରିଭର ଆମର ସତପୁରା ହିଲ୍ସ ଏଟା ରହିଛି, ଠିକ୍ ରହିଛି। ଦ ମହାନଦୀ ଆମର, ତା ପୂର୍ବରୁ ଦେଖନ୍ତୁ, ମହାନଦୀରେ ଆମର ବସ୍ତର ହିଲ୍ସରୁ ବାହାରିନି, ତ ଏଇଟା ଆମର ବାହାରିଛି, ଜାଣିଛନ୍ତି ସମସ୍ତେ, ସିଆୱାରୁ ବାହାରିଛି ଏଇଟା। ତ ଏଇଟା ଆପଣଙ୍କ ମିଷ୍ଟେକ୍ ରହିଛି, ବୁଝିପାରିଲେ? ଇନକରେକ୍ଟଲି ମ୍ୟାଚ୍। ଦାମୋଦର ଛୋଟନାଗର ପ୍ଲାଟେଉ ରହିଛି, କାବେରୀ ସତପୁରା ହିଲ୍ସ ରହିଛି, ନର୍ମଦା ଅମରକଣ୍ଟକ ପ୍ଲାଟେଉରୁ ଆସିଛି, ବୁଝିପାରିଲେ? ତ ଅପସନ୍ ସି ହେଇଯିବ ଏଠାରେ ଆପଣଙ୍କ କରେକ୍ଟ ଆନ୍ସର, ଯାହାକି ଯେଉଁ ଅରିଜିନ୍ ଯେଉଁଟା ରହିଛି ନା, ସେଟା ଇନକରେକ୍ଟଲି ମ୍ୟାଚ୍ ହେଉଛି। ଅପସନ୍ ସି ହେଇଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର, ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following areas in India gets rainfall in winter due to the western disturbances? ଦେଖନ୍ତୁ, ଯଦି ଆମେ ଦେଖିବା ନା, ଏଇଠି ଆପଣଙ୍କର ଯେଉଁ ପଚାରିଛି କେଉଁ ଏରିଆଟା ଇଣ୍ଡିଆର gets rainfall in winter due to the western disturbances, ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ମନେ ରଖିବେ, ଦ କଶ୍ମୀର ଭ୍ୟାଲି। ତ ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the resources which can be put into use with the help of existing technical know how but their use has not been yet been started are the best known as? ତ ସେଟାକୁ ଆମର କୁହାଯାଏ ପୋଟେନ୍ସିଆଲ ରିସୋର୍ସେସ୍ କୁହାଯାଏ। ତ ଅପସନ୍ ବି ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which of the following pairs of river and corresponding reservoirs is incorrectly match? ଦେଖନ୍ତୁ, ଯଦି ଆମେ ଇନକରେକ୍ଟ ମ୍ୟାଚ୍ ଆମେ ଦେଖିବା, ନର୍ମଦାରେ ସର୍ଦ୍ଦାର ସରୋବର ଅଛି, ସତଲେଜରେ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଅଛି, କାବେରୀରେ କୃଷ୍ଣ ରାଜା ସାଗର ଅଛି, ବିଆଜରେ ମହାରାଣା ପ୍ରତାପ ସାଗର ନାହିଁ। ତ ଆପଣଙ୍କର ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର correct answer, option A correct answer, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, which of the following types of resource base led to the foundation of industrialization in the Ahmedabad and Mumbai industrial belt? ତ ଦେଖନ୍ତୁ, ସଠିକ ଉତ୍ତରଟି ହେଉଛି ଆପଣଙ୍କର ମିନେରାଲ ଯୋଗୁଁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, three of the following are intrusive igneous formation while the fourth is not. Identify the extrusive one. ଦେଖନ୍ତୁ, ଯଦି ଆମେ ଏଇ କ୍ୱେଶ୍ଚିନ୍ ବିଷୟରେ ଆମେ ଭଲ ଭାବରେ ଡିସ୍କସନ୍ କରିବା, ତ ଆପଣଙ୍କ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସଠିକ ଉତ୍ତରଟି ହେଉଛି ଆପଣଙ୍କର ମିସଫିଟ୍ ଷ୍ଟ୍ରିମ୍, ବୁଝିପାରିଲେ? ମିସଫିଟ୍ ଷ୍ଟ୍ରିମ୍ ହେବ ସଠିକ ଉତ୍ତର, ଅପସନ୍ ଡି ହେବ କରେକ୍ଟ ଆନ୍ସର। କ'ଣ ପାଇଁ? ଦେଖନ୍ତୁ, ଯଦି ଆମେ ଦେଖିବା, ଏଠି ଆପଣଙ୍କ ଦେଇଛି କ'ଣ? ରିଭର ପାଇରେସି। ତ ପ୍ରଥମେ ରିଭର ପାଇରେସି ଜାଣିବା କ'ଣ। ରିଭର ପାଇରେସି ଆମର କୁହାଯାଏ, it is also known as stream capture, ବୁଝିପାରିଲେ? ଷ୍ଟ୍ରିମ୍ କ୍ୟାପଚର କୁହାଯାଏ when the flow of the one river is diverted into the basin of another river. This can leave the original river valley underfed or misfed, meaning that is the valley too larger for the small stream that now occupies it. Thus, the stream that remains in the captured river's old channel is referred to as the misfit stream କୁହାଯାଏ। ତ ଏଠି ଆପଣଙ୍କର ଆନ୍ସର ହେବ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ ଭଲ ଭାବରେ। ତ ଯଦି ଆମେ ଦେଖିବା, ମୋଷ୍ଟଲି ମିସଫିଟ୍ ଷ୍ଟ୍ରିମ୍ଟା ହେଉଛି ଅସନ୍ତୁଷ୍ଟ ସ୍ରୋତ, ବୁଝିପାରିଲେ? ତ ଆପଣଙ୍କର ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which of the following types of winds is typologically different from the other three? ଦେଖନ୍ତୁ, ସଠିକ ଉତ୍ତରଟି କ'ଣ? ଅପସନ୍ ଦେଇଛି Chinook, land and sea breezes, mistral, westerly. ତ ସଠିକ ଉତ୍ତରଟି ହେଉଛି ଚିନୁକ୍ ହେବ ସଠିକ ଉତ୍ତର, ଅପସନ୍ ଏ ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, If the moon would be taking 30 days to make a revolution around the world, what would be the time gap between two successive high tides at Puri? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଯଦି ଆମେ ସଲ୍ଭ କରିବା, ପ୍ରିଭିୟସଲି ଆପଣଙ୍କର ଦେଖନ୍ତୁ ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଆମେ ସେମିତି ଡିସ୍କସନ୍ କରିଥିଲେ, ଯାହାକି ଆପଣଙ୍କର ଆନ୍ସର ମଧ୍ୟ ଆପଣଙ୍କର ସେଇ ଅନୁସାରେ ହେବ। ତାପରେ ଯଦି ଦେଖନ୍ତୁ, ଯେଉଁ ହାଇ ଟାଇଡ୍ସର କ୍ୱେଶ୍ଚିନ୍ ଗୁଡ଼ିକ ରହିଛି ନା, ତା ପାଇଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଡେସ୍କ୍ରିପସନ୍ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ ମାନେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ତ ଆପଣ ସେଇଟା କ୍ଲିକ୍ କରିକି ଟିକେ ହାଇ ଟାଇଡ୍ସର କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବେ ଦେଖିନେବେ। ତ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହେବ କରେକ୍ଟ ଆନ୍ସର, ବୁଝିପାରିଲେ? Option B correct answer, 12 hours 24 minutes, ବୁଝିପାରିଲେ? ତ ଆପଣ ଯଦି ମୋଷ୍ଟଲି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୋଷ୍ଟଲି ଆପଣ ଯଦି ଦେଖିବେ, କ'ଣ ହେବ ନା, ଏଠି ଆପଣଙ୍କର ମୋଷ୍ଟଲି ଏଇଟା କାଲକୁଲେସନ୍ ହେବ। କାଲକୁଲେସନ୍ କେମିତି କରିବେ? ଦେଖନ୍ତୁ, ଯଦି ଆମେ ଦେଖିବା କରେଣ୍ଟ ସିନାରିଓରେ କ'ଣ ଅଛି, Earth rotates once every 24 hours, ବୁଝିପାରିଲେ? Moon advances approximately 12.2 degree per day. ଯଦି ଆମେ ଦେଖିବା 360 degree by 29.5 days, ବୁଝିପାରିଲେ? ତ ଆପଣଙ୍କର ସବୁ ଟୋଟାଲ୍ କାଲକୁଲେସନ୍ କଲେ ଆପଣଙ୍କର ଆନ୍ସର୍ କ'ଣ ବାହାରିବ? ଆନ୍ସର୍ ବାହାରିବ ଆପଣଙ୍କର 12 hours 24 minutes. ତ ଏଇଟା ଆପଣଙ୍କର ଦେଖନ୍ତୁ କାଲକୁଲେସନ୍ଟି ଆପଣଙ୍କର ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତ ଆପଣ ଏଇଟା ଟିକେ ଭଲ ଭାବରେ ଦେଖିନେବେ, ବୁଝିପାରିଲେ? ତ ଆନ୍ସର୍ ହେବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, in the contour map, which of the following relief features most of the contour lines apparently merge? ଦେଖନ୍ତୁ, ଅପସନ୍ ଦେଇଛି କୋନିକାଲ ହିଲ୍, ତାପରେ ଏସ୍କାର୍ପମେଣ୍ଟ, ପ୍ଲାଟେୟୁ, ସି କ୍ଲିଫ୍। ତ ଦେଖନ୍ତୁ, ସଠିକ ଉତ୍ତର କ'ଣ ହେବ? ତ ଏଠାରେ ସଠିକ ଉତ୍ତର ଆପଣ ମନେ ରଖିବେ, ଏଠାରେ ଆପଣଙ୍କର ସଠିକ ଉତ୍ତରଟି ହେବ ଅପସନ୍ ଡି ହେବ କରେକ୍ଟ ଆନ୍ସର, ସି କ୍ଲିଫ୍ ହେବ, ବୁଝିପାରିଲେ? ସି କ୍ଲିଫ୍ ହେବ ସଠିକ ଉତ୍ତର। କ'ଣ ଆନ୍ସର? ସି କ୍ଲିଫ୍ ହେବ ଏଠାରେ ଆପଣଙ୍କର ସଠିକ ଉତ୍ତର। ତ ଭଲ ଭାବରେ ମନେ ରଖନ୍ତୁ, ଆନ୍ସର ହେଇଯିବ ସି କ୍ଲିଫ୍, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, it is the angular distance between the place and prime meridian measured at the center of the latitudinal circle of that place. This definition applies to? ତ ସଠିକ ଉତ୍ତର କ'ଣ? ଆମେ ଜାଣିଛେ ଭଲ ଭାବରେ, ସଠିକ ଉତ୍ତରଟି ହେଉଛି ଆପଣଙ୍କର ଲଙ୍ଗିଟ୍ୟୁଡ୍, ବୁଝିପାରିଲେ? ଲଙ୍ଗିଟ୍ୟୁଡ୍ ହେଉଛି ସଠିକ ଉତ୍ତର, ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଟିକେ କାଲକୁଲେସନ୍ ଟାଇପ୍ର ରହିଛି, ତ ଆପଣ ଏଇ କ୍ୱେଶ୍ଚିନ୍ର ଆନ୍ସର ଜାଣନ୍ତୁ। ଆନ୍ସରଟି ହେଉଛି ଆପଣଙ୍କର, ଯଦି ଆମେ ଦେଖିବା ଟୋଟାଲ୍ କ'ଣ ଦେଇଛି, ପ୍ରଥମେ ଦେଖନ୍ତୁ, an aircraft took off from the Tokyo standard meridian 140 degree east in Japan on the 1st May 2024 at the 1:30 PM and took 11 half hours to reach Los Angeles standard meridian ହେଉଛି 120 degree west USA. What is the standard time and date of arrival of the flight At the Los Angeles. ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ତ ମୁଁ ଆପଣଙ୍କୁ କହି ରଖୁଛି, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି 30.04.2024 at the 9:30 PM। ତ ଅପସନ୍ ଏ ହେବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ଟିକେ କାଲକୁଲେଟିଭ୍ କୋଶ୍ଚିନ୍ ରହିଛି, ତ ଆପଣ ଏଇଟା ଟିକେ ଭଲ ଭାବେ ଦେଖିନେବେ। ଆପଣ ଟେଲିଗ୍ରାମରେ ମଧ୍ୟ ମୁଁ ଏଇ କାଲକୁଲେସନ୍ଟି ପ୍ରୋଭାଇଡ଼ କରିଛି, ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which of the following belongs to the different sector than the other three? ଦେଖନ୍ତୁ, ଯଦି ଆମେ ଦେଖିବା, ବ୍ୟାଙ୍କିଂ ଦେଇଛି, ଟ୍ରେଡ୍ ଦେଇଛି, ଟ୍ରାନ୍ସପୋର୍ଟ ଦେଇଛି, କନଷ୍ଟ୍ରକ୍ସନ୍ ଦେଇଛି। ତ କନଷ୍ଟ୍ରକ୍ସନଟା ହିଁ ଡିଫରେଣ୍ଟ, ବୁଝିପାରିଲେ? କନଷ୍ଟ୍ରକ୍ସନଟା ହେଉଛି ଡିଫରେଣ୍ଟ, ତ ଅପସନ୍ ବି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, what type of age sex pyramid is exhibit by the Indian population structure? ତ ଦେଖନ୍ତୁ, ଅପସନ୍ ଦେଇଛି contractive, expansive, expansive, constrictive, stationary। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏଇଟା ହେଉଛି ଏକ୍ସପାନ୍ସିଭ୍। ତ ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍, ଏକ୍ସପାନ୍ସିଭ୍ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, it lends to unequal distribution of wealth and income. Which of the following effect of the overpopulation in India does this address? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ'ଣ? ଅପସନ୍ ଡି ହେବ correct answer, widening the rich and poor gap। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the main objective of which of the following poverty alleviation program in India is to generate a wage employment, the creation of a durable economic infrastructure in the rural areas and the provision of food and nutrition security for the poor? ତ ଦେଖନ୍ତୁ, ଆପଣଙ୍କର ଏଟା ସଠିକ୍ ଉତ୍ତରଟା ଟିକେ କମେଣ୍ଟରେ ମେନସନ୍ କରିବେ। ଏଇ କୋଶ୍ଚିନ୍ରେ ଟିକେ ଡାଉଟ୍ ରହିଛି, ତ କୋଶ୍ଚିନ୍ ଆନ୍ସର୍ ନିହାତି କମେଣ୍ଟରେ ମେନସନ୍ କରିବେ। 66ର ଆନ୍ସରଟା କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, in which of the following sector of the Indian economy there is a large scale disguised unemployment? ତ ଏଇଟା ଆମେ ଜାଣିଛେ ଭଲ ଭାବରେ, ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ରହିଛି ଏଗ୍ରିକଲଚର ସେକ୍ଟରରେ। ଅପସନ୍ ଏ ହେଉଛି ଏଟା ଆପଣଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which type of inflation is beneficial for the economic growth of a nation? ତ ଦେଖନ୍ତୁ, ଅପସନ୍ ଦେଇଛି asset inflation, creeping inflation, galloping inflation, walking inflation। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, କ୍ରିପିଂ ଇନଫ୍ଲେସନ୍। ମନେ ରଖନ୍ତୁ, creeping inflation is beneficial for the economic growth of a nation। ତ ସଠିକ୍ ଉତ୍ତର ଅପସନ୍ ବି। ନେକ୍ସଟ ଦେଖନ୍ତୁ, which of the following is a social indicator of economic development in India? ଦେଖନ୍ତୁ, ଆମେ ଜାଣିଛେ ଭଲ ଭାବରେ ଏଇଟା ହେଉଛି ପର୍ କ୍ୟାପିଟା ଇନକମ୍ଟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ per capita income is the social indicator of a economic development in India। ତ ସଠିକ୍ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, three of the following statistics has been taken into account by MD Morris for estimating the physical quality of life index. Identify the other one. ଦେଖନ୍ତୁ, ସଠିକ୍ ଉତ୍ତର ଆପଣ ଯଦି ଆମେ ଦେଖିବା, ଯେଉଁ ତିନିଟା ଯାକ ଆକାଉଣ୍ଟେବିଲିଟି ରହିଛି MD ମୋରିସ୍ଙ୍କ ଦ୍ୱାରା ଏଷ୍ଟିମେଟ୍ କରାଯାଇଥିଲା, ତ ସେଇଟା ହେଉଛି infant mortality rate, life expectancy rate, literacy ରେଟ୍ଟା, କିନ୍ତୁ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ନୁହେଁ। ତ ଅପସନ୍ ଡି ହେଇଯିବ ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, as per the Human Development Index released in 2023 to 24, three of the following neighboring countries are placed better than that of India. Identify the country that is placed at a lower rank than of India. ତ ଦେଖନ୍ତୁ, ଏଇଟା ଆପଣ ଲୋୟର ର୍ୟାଙ୍କ ଦେଇଛି, ବୁଝିପାରିଲେ? ଲୋୟର ର୍ୟାଙ୍କରେ ସାୟଦ ମୋତେ ଲାଗୁଛି ପାକିସ୍ତାନ ଥିବ, ବୁଝିପାରିଲେ? ପାକିସ୍ତାନ ହିଁ ଥିବ। ତ ଆପଣଙ୍କର ଅପସନ୍ ସି ହେବ ସାୟଦ ଆନ୍ସର୍, ବୁଝିପାରିଲେ? ଏଠି ଟିକେ ଆପଣଙ୍କର ଏଇ କୋଶ୍ଚିନ୍ ଆନ୍ସର୍ଟା ମୁଁ ଆପଣଙ୍କର ଟିକେ ଦେଖି ଭଲ ଭାବେ ଡିଟେଲରେ ଆପଣଙ୍କର ଟେଲିଗ୍ରାମରେ ମେନସନ୍ କରିଦେବି, ବୁଝିପାରିଲେ? ତ ଆପଣ ଏଇଭଳି କୋଶ୍ଚିନ୍ ତ ଆପଣ ନିହାତି ଦେଖିବା ପାଇଁ। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ତ HDIର କୋଶ୍ଚିନ୍ ଯେହେତୁ ଆସିଛି ନା, ତ ଇଣ୍ଡେକ୍ସ ରିଲେଟେଡ୍ କୋଶ୍ଚିନ୍ ନିହାତି ଆପଣଙ୍କର SSB JAରେ ନିହାତି ଆସିବ। ତ ଟିକେ ଦେଖନ୍ତୁ, ଇଣ୍ଡେକ୍ସ ଗୁଡ଼ିକ ଭଲ ଭାବେ ଟିକେ ଦେଖିକି ଯିବେ। ତ ଏଇ ରିଲେଟେଡ୍ କୋଶ୍ଚିନ୍ ଆସିବ। ତ ଆପଣଙ୍କର ସେଇଭଳି ଭାବରେ ଆକୁରେଟଲି ଯେଉଁ କୋଶ୍ଚିନ୍ ଟାଇପ୍ର ପରୀକ୍ଷାରେ ଆସିବ ଜୁନିୟର ଆସିଷ୍ଟାଣ୍ଟର, ସେଇଭଳି କୋଶ୍ଚିନ୍ ମୁଁ ରେଡ଼ି କରୁଛି। ତ ଆପଣଙ୍କ ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, what type of money is gold standard? ତ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କେଉଁ ମନିଟା? ତ ଦେଖନ୍ତୁ, ଏଟା ଯଦି ଆନ୍ସର୍ ଆପଣ ଦେଖିବେ, ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ଫିଡୁସିଆରୀ ମନି। ତ fiduciary money is the gold standard। ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which of the following is not a function of the State Bank of India? ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କେଉଁଟା ଫଙ୍କସନ୍ ନୁହେଁ? ଦେଖନ୍ତୁ, ଏଠି ଦେଇଛି a credit controller, accepting deposit of the customers, discontinuing bills of the exchange, granting loans and advances। ଦେଖନ୍ତୁ, granting ଲୋନ୍ସ ଆଣ୍ଡ ଆଡଭାନ୍ସେସ୍ ତ ଏଇଟା ରହିଛି ଆପଣଙ୍କର ଫଙ୍କସନ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। କ୍ରେଡିଟ୍ କଣ୍ଟ୍ରୋଲର ମଧ୍ୟ ରହିଛି, ବୁଝିପାରିଲେ? ଆକ୍ସେପ୍ଟିଂ ଡିପୋଜିଟ୍ସ ଅଫ୍ କଷ୍ଟମର ସେଇଟା ମଧ୍ୟ ରହିଛି। Discontinuing bills of exchange of answer option C ହେବ ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ଦେଖନ୍ତୁ, ଟୋଟାଲ୍ ଯାହା ବି କୋଶ୍ଚିନ୍ ଆପଣଙ୍କର ଆସିଥିଲା ଆପଣଙ୍କର SSB TGTରେ, ବୁଝିପାରିଲେ, ଟୋଟାଲ୍ ଆପଣଙ୍କର ଯେଉଁ GK question ଗୁଡ଼ିକ ଆସିଲା, ସେ GK question ଗୁଡ଼ିକ ହିଁ ଡିସ୍କସନ୍ କରିଛେ। ତ ଦେଖନ୍ତୁ, କମ୍ପ୍ଲିଟ୍ ଆପଣଙ୍କର ଅପକମିଂରେ SSBର ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷା ରହିଛି। ତ ସେମାନେ ବର୍ତ୍ତମାନ ଯେହେତୁ ଏଇ କୋଶ୍ଚିନ୍ ଆସିଛି ଆପଣଙ୍କର, ତ ଏଇଭଳି ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ସେମାନେ ଜୁନିୟର ଆସିଷ୍ଟାଣ୍ଟ ନିହାତି ଦେଇପାରନ୍ତି। ଟିକେ ଲୋ ଲେବୁଲ୍ ଦେଇପାରନ୍ତି, ନହେଲେ ଆପଣଙ୍କର ମୋଷ୍ଟଲି ଦେଖିବେ ଯଦି ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଦେବେ, ବୁଝିପାରିଲେ? ତ ଆପଣଙ୍କର ମଡରେଟ୍ ଲେବୁଲ୍ର କ'ଣ ଷ୍ଟାଟିକ୍ ଦେଖନ୍ତୁ, ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଷ୍ଟାଟିକ୍ କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। କରେଣ୍ଟ ଆଫେୟାର ତ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଷ୍ଟାଟିକ୍ର କୋଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ? ତାଙ୍କର ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଅନୁସାରେ ମଧ୍ୟ ଆପଣଙ୍କର କିଛି କ୍ଲାସେସ୍ ମୁଁ ନେଇକି ଆସିବି। ଜୁନିୟର ଆସିଷ୍ଟାଣ୍ଟ ଅଲରେଡ଼ି ମୁଁ ଆପଣଙ୍କୁ କହିଛି, 4ରୁ 5ଟା କ୍ଲାସ୍ ଆଉ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ବୁଝିପାରିଲେ? ଯେଉଁ SSB junior ଆସିଷ୍ଟାଣ୍ଟର 4ଟାରୁ 5ଟା କ୍ଲାସ୍ ରହିଛି। ତ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରୁଛି, ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଇଦେବି। ଆଜିର ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.